ସାମାଜିକ ବାସନ୍ଦ ବ୍ୟକ୍ତିଙ୍କୁ ଗାଁ ଲୋକଙ୍କ ସହ ମିଶାଇଲା ପୁରୀ ପୋଲିସ। 10 ବର୍ଷ ହେଲା ବାସନ୍ଦ ଥିବା ଏକ ପରିବାରକୁ ଗାଁ ଲୋକଙ୍କ ସହ ମିଶାଇଛି ପୁରୀ ପୋଲିସ। ପୁରୀ ଜିଲ୍ଲାରେ ସାମାଜିକ ବାସନ୍ଦ ପରି କୁସଂସ୍କାର ଏକ ବ୍ୟାଧି ପାଲଟି ଯାଇଛି। ଜିଲ୍ଲାର 7ଟି ଥାନାଧୀନରେ 100ରୁ ଅଧିକ ଗାଁରେ ସାମାଜିକ ବାସନ୍ଦର ଶିକାର ହୋଇଛନ୍ତି ଅନେକ ପରିବାର। ପୁରୀ ପୋଲିସ ପ୍ରଚେଷ୍ଟାରେ ଏହି କୁସଂସ୍କାରକୁ ଦୂର କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ କୃଷ୍ଣପ୍ରସାଦ ବ୍ଲକର ନନ୍ଦୋଳା ଗ୍ରାମରୁ ଏହି କୁପ୍ରଥାକୁ ଉଠାଇଛି ପୋଲିସ। ଏହି ଗାଁର ବିଶ୍ୱରଞ୍ଜନ ନାୟକ 10 ବର୍ଷ ହେଲାଣି ସାମାଜିକ ବାସନ୍ଦ ଥିଲେ। ଗ୍ରାମସଭା ନିଷ୍ପତ୍ତି ଅନୁଯାୟୀ ବିଶ୍ୱରଞ୍ଜନଙ୍କୁ ଏକ ଘରିଆ କରି ରଖାଯାଇଥିଲା। ଆଉ ସେ କୃଷ୍ଣପ୍ରସାଦ ଥାନାରେ ଅଭିଯୋଗ କରିଥିଲେ। ପୁରୀ ସଦର ଥାନା ଏସ୍ଡିପିଓ ଏବଂ କୃଷ୍ଣପ୍ରସାଦ ଥାନା ଆଇଆଇସିଙ୍କ ମିଳିତ ପ୍ରଚେଷ୍ଟାରେ ପୁଣି ଥରେ ସେ ଗାଁ ଲୋକଙ୍କ ସହ ମିଶିଛନ୍ତି। ଅନ୍ୟ ଗାଁଗୁଡ଼ିକରେ ଲୋକେ ଏହି କୁପ୍ରଥାରୁ ଦୂରେଇ ନ ରହିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ପୁରୀ ସଦର ଏସ୍ଡିପିଓ।
100ରୁ ଉର୍ଦ୍ଧ୍ୱ ବାସନ୍ଦ କେସ୍ ଆମେ ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଏ କରିଛୁ। ସବୁ ଗୋଟେ ଗୋଟେ କରି ତାର ସମାଧାନ ହେଉଛି। ଆଉ କାଲି ନନ୍ଦଳା ଗାଁ ଯୋଉ ଅଛି କୃଷ୍ଣପ୍ରସାଦ ଥାନାର ରାମଲେଙ୍କା ପଞ୍ଚାୟତର, ସେଠି ଗୋଟେ ଫ୍ୟାମିଲି 10 ବର୍ଷ ହେଲା ବାସନ୍ଦ ହେଇକି ଥିଲା। ସେ କାଲି ତାର ସୋସିଆଲ ରିଇଣ୍ଟିଗ୍ରେସନ ହେଇଛି ଗାଁରେ। ଆଉ ସେ ଫ୍ୟାମିଲି ଖୁସି ଅଛନ୍ତି। ଗ୍ରାମବାସୀ ମଧ୍ୟ ତାଙ୍କୁ ଗ୍ରହଣ କରିଛନ୍ତି। ଏଥିପାଇଁ ଗ୍ରାମବାସୀ ସଭାପତିଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ପୋଲିସର କଥା ମାନିକି ସାମାଜିକ ବାସନ୍ଦ ଦୂର କଲେ।